ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସହାୟତା। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ବାରିପଦାରେ ସହାୟତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗତ 17ରେ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଉପାନ୍ତରେ କନ୍ଦାଉଛି ମୋବାଇଲ ନେଟୱାର୍କ। ରାୟଗଡ଼ା ଚିନାସାରିରେ ନାକେଦମ ଲୋକେ। ସିଗ୍ନାଲ ଖୋଜି ଖୋଜି ପାହାଡ଼ ଚଢ଼ୁଛନ୍ତି। ରାସନ କାର୍ଡ ଇ-କେୱାଇସି କରିବାକୁ ହନ୍ତସନ୍ତ 8 ଖଣ୍ଡ ଗ୍ରାମବାସୀ। ସେପଟେ ଭଦ୍ରକ ବାସୁଦେବପୁରରେ କେୱାଇସି ଅପଡେଟ୍ ପାଇଁ ଗ୍ରାହକଙ୍କ ଭିଡ଼। ଅଚେତ ହୋଇ ମେଡିକାଲ ଗଲେ ଜଣେ ଯୁବକ। ନିଜ ଘରଡିହ ସରକାରଙ୍କୁ ଦାନ କରି ବାସ ଓ ଭୂମିହୀନ ପରିବାର। ହନ୍ତସନ୍ତ କନ୍ଧମାଳ ରାଇକିଆ ମଣ୍ଡାକିଆର ରବୀନ୍ଦ୍ର ନାୟକ। ପାଣିର ଗାର ପାଲଟିଛି ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ନିଜସ୍ୱ ଜାଗା ନଥିବାରୁ ପର ଜମିରେ ଝୁମ୍ପୁଡ଼ି କରି କାଟୁଛନ୍ତି ଜୀବନ। ନିଜସ୍ୱ ଜମି ପାଇଁ କରୁଛନ୍ତି ନ୍ୟାୟିକ ସଂଘର୍ଷ। ଖୁବ୍ଶୀଘ୍ର ଜମି ସହ ସରକାରୀ ସହାୟତା ପ୍ରଦାନ ଦାବି। ଯାଜପୁର କୋରେଇ ଭାଲୁକାହୁଡ଼ିରେ କିଡନୀ ରୋଗ ଆତଙ୍କ। 50ରୁ ଅଧିକ ଲୋକ ରୋଗରେ ପୀଡ଼ିତ। କିଛି ବର୍ଷ ମଧ୍ୟରେ ଗଲାଣି 15 ଜୀବନ। ଦୂଷିତ ଜଳରୁ ରୋଗର ଶିକାର ହେଉଥିବା ଅଭିଯୋଗ। ବଢ଼ୁଛି ବିପଦ। ରକ୍ତ ନମୁନା ସଂଗ୍ରହ କରି ଟେଷ୍ଟ ପାଇଁ ପଠାଗଲା ସ୍ୱାସ୍ଥ୍ୟ ବିଭାଗ। ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶୁଭାରମ୍ଭ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗ୍ରହଣ କଲେ ପ୍ରଥମ ସଦସ୍ୟତା। ନାଁ ନ ନେଇ ବିଜେପିର ମିସ୍ଡ କଲ୍ ସଦସ୍ୟତାକୁ ସମାଲୋଚନା। କହିଲେ, ଭୋଟ ବ୍ୟାଙ୍କ ନୁହେଁ, ବିକାଶରେ ବିଶ୍ୱାସ କରେ ବିଜେଡି। ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଚାଷୀ ମୁଣ୍ଡରେ ଚଡ଼କ। ଅମଳ ବେଳକୁ ଦାଉ ସାଧୁଛନ୍ତି ଜଙ୍ଗଲୀ ଜନ୍ତୁ। ଗଞ୍ଜାମର ଆସିକାରେ 600 ହେକ୍ଟରରୁ ଅଧିକ ଜମିରେ ମାଣ୍ଡିଆ ଫସଲ ଖାଇ ନଷ୍ଟ କଲେ ବାରହା। ବାରମ୍ବାର ଅଭିଯୋଗ ପରେ ବି ସୁରକ୍ଷା ଦେଇପାରୁନି ବନ ବିଭାଗ। କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ। ମହଙ୍ଗା ପଡ଼ିଲା ଅଶ୍ଳୀଳ ନୃତ୍ୟ। ଦର୍ଶକଙ୍କ ଚେୟାର ମାଡ଼ରେ ଆହତ ଯାତ୍ରା ଅଭିନେତ୍ରୀ। ଯାଜପୁର କୋରେଇ ରଗଡ଼ି ଅଞ୍ଚଳର ଘଟଣା। କାମୁଡ଼େଇ ପଡ଼ିଆରେ ଅପେରା ଚାଲିଥିବା ବେଳେ ନୃତ୍ୟକୁ ନେଇ ତାତିଲେ ଦର୍ଶକ। ଉତ୍ତେଜନା ପରେ ଯାତ୍ରା ପ୍ରଦର୍ଶନ ବନ୍ଦ କଲେ କର୍ତ୍ତୃପକ୍ଷ। ଏବଂ ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଢୋଲ ଏବଂ ତାଳରେ କମ୍ପୁଛି ପରିବେଶ। ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମଣ୍ଡପରେ ଆଜି ଷଷ୍ଠୀ ପୂଜା, ସନ୍ଧ୍ୟାରେ ବିଲ୍ୱବରଣୀ କରାଯିବ। ବୋଧନ ଏବଂ ଅଧିବାସ ପୂଜା। ଶକ୍ତିପୀଠରେ ମହାସପ୍ତମୀ ପୂଜା।